ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ କୁମାର ଲେଙ୍କା। ଏ ବାବୁଙ୍କୁ ତାଙ୍କ ଚାକିରିରୁ ଆଜି ନିଲମ୍ବିତ ହେବାକୁ ପଡ଼ିଛି। ଥାନାରେ ଅଭିଯୋଗକାରୀଙ୍କ ଅଭିଯୋଗକୁ ନ ରଖିବା ଓ ଅଭିଯୋଗକାରୀଙ୍କ ସାଥୀଙ୍କୁ ଅସଦାଚରଣ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା ଢେଙ୍କାନାଳ ଏସ୍ପିଙ୍କ ନିକଟରେ, ଯେଉଁଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଡିଜିପି ଅଭୟ ତାଙ୍କୁ ଆଜି ତାଙ୍କ ପଦବୀରୁ ନିଲମ୍ବିତ କରିଛନ୍ତି। ଗତ ଡିସେମ୍ବର ମାସରେ ଢେଙ୍କାନାଳ ଜିଲ୍ଲା ଶଶାପଶି ଗ୍ରାମର ସମ୍ପୃକ୍ତ ଅଭିଯୋଗକାରୀ ଥାନା ଅଧିକାରୀ ପ୍ରମୋଦଙ୍କ ନାମରେ ଏସ୍ପି ଅନୁପମା ଜେମ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପି ଅନୁପମା ଜେମ୍ସ ସମସ୍ତ ଘଟଣାକୁ ଅଭିଯୋଗକାରୀଙ୍କ ପାଖରୁ ଶୁଣିବା ପରେ ଏକ ନୋଟିସ୍ ଜାରି କରିଥିଲେ। ଉକ୍ତ ନୋଟିସ୍କୁ ଆଧାର କରି ଡିଜିପି ଅଭୟ ତାଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ସମୟ ଅବଧିରେ ଥାନା ଅଧିକାରୀ ପ୍ରମୋଦ ତାଲଚେର ଆଇଜିଙ୍କ ନିୟନ୍ତ୍ରଣରେ ରହିବେ। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।